ଆମ୍ଭମାନଙ୍କୁ ମୁକ୍ତି ଦେବା ପାଇଁ ଓ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଗୁଡ୍ ଫ୍ରାଇଡେ ଦିନ ନିଜକୁ ବଳି ଦେଲେ ଓ ନିଜକୁ ଉତ୍ସର୍ଗ କରିଥିବାରୁ ତାଙ୍କୁ ଆମେ ସମସ୍ତେ ଆମର ଜୀବନ ସାରା ଧନ୍ୟବାଦ, ପ୍ରଶଂସା ଓ ଗୌରବ କରୁଥିବାର ଆବଶ୍ୟକତା ରହିଛି। କାରଣ ଗୁଡ୍ ଫ୍ରାଇଡେ ବା ଉତ୍ତମ ଶୁକ୍ରବାର ଦିନ ହିଁ ଯେ ତାଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକତା ତାହା ନୁହେଁ, କିନ୍ତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେଇ କଥାକୁ ସ୍ମରଣ କରି ଆମେ କୃତଜ୍ଞତାର ସହ ଧନ୍ୟବାଦ ଦେବାର ଦରକାର। ଅନେକ ଲୋକ ବର୍ଷକୁ ଥରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ସମୟ ଦେଇ ତାଙ୍କ ନିକଟରେ ପ୍ରାର୍ଥନା ଉପାସନା କରିପାରୁନାହାନ୍ତି। କେବଳ କିଛି ସମୟ ପାଇଁ, କେତେ ଘଣ୍ଟା ପାଇଁ ଆସିଥାନ୍ତି। ପ୍ରିୟ ବନ୍ଧୁଗଣ, ଏତିକି କି ପ୍ରଭୁଙ୍କ ଠାରେ ଯଥେଷ୍ଟ ହେଇପାରିବ? ସେ ଯେ ଆମ ଜୀବନ ନିମନ୍ତେ ନିଜ ଜୀବନକୁ ସମ୍ପୂର୍ଣ୍ଣ ତ୍ୟାଗ କଲେ, ଆମ ପାଇଁ ସେ ମୃତ୍ୟୁବରଣ କଲେ ଓ ଆମ ଜୀବନକୁ ଏକ ନୂଆ ଜୀବନ ଆଣିଦେଲେ। ଏଣୁକରି ଏ ବର୍ଷ ଆମେ ହୁଏତ ତାଙ୍କୁ ହୃଦୟ ସହିତ ସମ୍ପୂର୍ଣ୍ଣ ସମୟ ଦେଇ ତାଙ୍କ କ୍ରୁଶ ସମ୍ମୁଖରେ ବସିବା ବୋଲି ମୋର ବିଶ୍ୱାସ ହୁଏ। ଏ ବର୍ଷ ଯଦି ନ ହୁଏ ତ କେଉଁ ବର୍ଷ ମଧ୍ୟ ଆମେ କରିପାରିବା ନାହିଁ। ତେଣୁ ଏ ବର୍ଷ ଆମେ ନିତାନ୍ତ ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାଙ୍କ ପାଦ ତଳେ ବସିବା ପାଇଁ ଚେଷ୍ଟା କରିବା। ଆସନ୍ତୁ, ଆଜି ଆମେ ସେଇ ଗୁଡ୍ ଫ୍ରାଇଡେ ଅବସରରେ ଯୀଶୁ ଯେଉଁ କ୍ରୁଶରୁ ସପ୍ତବାଣୀ କହିଥିଲେ, ସେଥିରୁ ଆମେ ତୃତୀୟ ବାଣୀ ଆଲୋଚନା କରିବା। ପୂର୍ବରୁ ମୁଁ ପ୍ରଥମ ଓ ଦ୍ୱିତୀୟଟି ଦେଇସାରିଛି। ଆଉ ତୃତୀୟ ବାଣୀକୁ ଆମେ ଅନେକ ସମୟରେ ପ୍ରଚାର କରିଛେ, ଶୁଣିଛେ, କିନ୍ତୁ ଆଜି ଆମେ ସେ ବିଷୟରେ ଅନ୍ୟ କିଛି ଅଧିକ ଆଲୋଚନା କରିବା। ଗୁଡ୍ ଫ୍ରାଇଡେ ପାଖେଇ ଆସିଲେ ଅନେକ ଲୋକ ସପ୍ତବାଣୀ ବିଷୟରେ ଚିନ୍ତା ଆଲୋଚନା କରନ୍ତି। ଅନେକ ଲୋକ ଫୋନ୍ କରି ମଧ୍ୟ ସେଇ ବିଷୟ ଗୁଡ଼ିକ ମାଗିଥାନ୍ତି। ସତରେ ଏହା ଏକ ଚର୍ଚ୍ଚାର ବିଷୟ ହେଇଯାଏ। ଗୁଡ୍ ଫ୍ରାଇଡେ ସରିବା ପର୍ଯ୍ୟନ୍ତ ଅନେକଙ୍କ ମଧ୍ୟରେ ଏପରି ଚିନ୍ତା ଆଲୋଚନା ହୁଏ। ତେଣୁ ଯୋହନ ପୁସ୍ତକ ତାର 19ର 26, 27 ପଦରୁ ଆମେ ଆରମ୍ଭ କରିବା, ଯାହା ଲେଖାଯାଏ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, "ଦେଖ ତୁମର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ତୃତୀୟ ବାଣୀ ଅଧିକାଂଶ ସମୟରେ ପ୍ରଚାର କରିବା ପାଇଁ କଷ୍ଟ ହେଇଥାଏ। ଏହା ଏକ ପାରିବାରିକ ବାଣୀ ବୋଲି କୁହାଯାଏ। ମାତା ଓ ପୁତ୍ରର ସମ୍ପର୍କର ପ୍ରେମକୁ ବୁଝାଯାଏ। ଅନ୍ୟ ସବୁ ବାଣୀମାନଙ୍କ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଧରଣର ଅଟେ। ସବୁ ବାଣୀ ଗୋଟିଏ ପଦରେ ସୀମିତ, ଆଉ ଗୋଟିଏ ପଦକୁ ନେଇ ଅର୍ଥ ବି ବାହାରୁଛି। କିନ୍ତୁ ଏହି ବାଣୀରେ ଆମେ ଦୁଇଟି ପଦକୁ ଦେଖିପାରୁଛୁ, ଗୋଟିଏ ପଦ ପୁଣି ଆଉ ଗୋଟିଏ ପଦ। ପ୍ରଥମରେ ତାଙ୍କ ମାଙ୍କୁ କହୁଛନ୍ତି, ଦ୍ୱିତୀୟରେ ଜଣେ ଶିଷ୍ୟଙ୍କୁ ସେ କହୁଛନ୍ତି, ଯେଉଁ ଶିଷ୍ୟଙ୍କୁ ସେ ବହୁତ ପ୍ରେମ କରୁଥିଲେ, ଯେଉଁ ଶିଷ୍ୟ କି ଆଜି ତାଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ରହୁଥିଲେ, ଆଉ ଯେଉଁ ଶିଷ୍ୟଙ୍କ ବିଷୟରେ ଯୀଶୁ କହୁଥିଲେ ଯେ ସେ ଶିଷ୍ୟ ମରିବ ନାହିଁ, ଆଉ ସେ ଶିଷ୍ୟ ହେଉଛନ୍ତି ଯୋହନ। ଯୋହନଙ୍କୁ ଯୀଶୁ ତାଙ୍କ ମାଙ୍କ ବିଷୟରେ, ତାଙ୍କ ମାଙ୍କ ଦାୟିତ୍ୱ ବିଷୟରେ, ତାଙ୍କ ମାଙ୍କ ରହିବା ବିଷୟରେ ସେ ସମର୍ପଣ କରୁଛନ୍ତି। ସେ କହୁଛନ୍ତି ପ୍ରଥମେ ତାଙ୍କ ମାଙ୍କୁ, "ଦେଖ, ଇଏ ହେଉଛନ୍ତି ତୁମର ପୁତ୍ର, ଆଜିଠାରୁ ଇଏ ତୁମର ପୁତ୍ର।" ଆଉ ସେ ଶିଷ୍ୟଙ୍କୁ କହୁଛନ୍ତି, "ଇଏ ଆଜିଠାରୁ ତୁମର ମା।" ଯୀଶୁ କାହିଁକି ତାଙ୍କ ମାଙ୍କୁ ସେ ଯୋହନଙ୍କ ହାତରେ ସେ ଟେକି ଦେଉଛନ୍ତି? ପ୍ରିୟ ବନ୍ଧୁଗଣ, ଆମେ ଜାଣିଛୁ ଜଗତରେ ବଞ୍ଚିବା ପାଇଁ ହେଲେ ଆମମାନଙ୍କୁ ଏକ ପରିବାର ଦରକାର। ଏକ ପରିବାରରେ ପିତା, ମାତା, ଭାଇ, ଭଉଣୀ ଏସବୁର ସମ୍ପର୍କ ଦରକାର।
ଆଉ ଯୀଶୁ ଯେ ସେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ଜଗତରୁ ଅଲଗା ହେବା ପାଇଁ ଯାଉଛନ୍ତି, ସେଥିପାଇଁ ତାଙ୍କ ମାଙ୍କ ବିଷୟରେ ସେ ଚିନ୍ତା କଲେ। କ୍ରୁଶରୁ ସେ ଏପରି ଏକ ବାଣୀ କହୁଛନ୍ତି, ଯାହାକି ଏକ ଅକାଟ୍ୟ, ଯାହାକି ଅସାଧାରଣ, ଯାହାକି ଶୁଣିବା ଦ୍ୱାରା ଆଶ୍ଚର୍ଯ୍ୟ ଲାଗେ। ଆଜି ଅନେକ ପୁଅ ଝିଅ ଜନ୍ମ ହେଇଯାଆନ୍ତି ସତ କଥା, ପିତାମାତା ଜନ୍ମ କଲା ପରେ ଆଉ ସେମାନେ ପିତାମାତାଙ୍କ ବିଷୟ ଜାଣନ୍ତି ନାହିଁ। ଅନେକ ସମୟରେ ପିତାମାତାଙ୍କୁ ପରିତ୍ୟାଗ କରି ପିତାମାତାଙ୍କୁ ଛାଡ଼ି ଦିଅନ୍ତି, ପିତାମାତାଙ୍କୁ ହୀନସ୍ତା କରନ୍ତି। କିନ୍ତୁ ଯୀଶୁ ଚାହିଁଲେ ଯେ ମୁଁ ଗଲା ପରେ ମୋ ମା କାହା ସହିତ ରହିବ, ମୋ ମାର ଯତ୍ନ କିଏ ନେବ? ଯେହେତୁ ମୋତେ ସେ ଜନ୍ମ ଦେଇଥିଲା, ମୁଁ ବି ତାକୁ ଦେଖିବାର ଦରକାର। ଆଜି ପ୍ରିୟ ବନ୍ଧୁଗଣ, ଯେତେକ ଆମେ ପୁଅ ଝିଅ ଅଛୁ, ସେମାନେ ଯଦି ଆମମାନଙ୍କୁ ଜନ୍ମ ଦିଅନ୍ତି ସତ କଥା, କିନ୍ତୁ ସେମାନଙ୍କର ଜନ୍ମର ଫଳ ଆମେ ପରବର୍ତ୍ତୀ ସମୟରେ ସୁଝେଇବା ଦରକାର। ପିତାମାତାଙ୍କର ଦାୟିତ୍ୱ ନେବା ଦରକାର, ସେମାନଙ୍କ ବିଷୟରେ ଚିନ୍ତା କରିବା ଦରକାର। ଯେମିତି ଯୀଶୁ ଚିନ୍ତା କରୁଛନ୍ତି ତାଙ୍କ ମା ପାଇଁ, ତାଙ୍କ ମା କେମିତି ରହିବେ, କେଉଁ ଜାଗାରେ ରହିବେ, କିଏ ତାଙ୍କର ଯତ୍ନ ନେବ। ଏତିକି ବେଳେ ସେ କ୍ରୁଶରେ ଥାଇ ମାଙ୍କ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ସେ ପ୍ରଥମେ କହିଲେ, ମା ଦେଖ, ଆଜିଠାରୁ ଏ ତୁମର ପୁତ୍ର। ମୁଁ ଯଦିଓ ଥିଲି, କିନ୍ତୁ ମୁଁ ଏବେ ଆଉ ନଥିବି। ଇଏ ହେଉଛନ୍ତି ତୁମର ପୁତ୍ର, ୟାଙ୍କ ସହିତ ତୁମେ ରହିବ। ପ୍ରିୟ ବନ୍ଧୁଗଣ, ଦୁଃଖର ବିଷୟ, ମା ଆଜି ସେ କେତେ ଭାବବିହ୍ୱଳ ହେଇଥିବେ, କେତେ କାନ୍ଦିଥିବେ। ଆଜି ମୋ ପୁଅ ମୋ ସହିତ ନଥିବାରୁ ସେ ମୋତେ ଅନ୍ୟ ଲୋକ ହାତରେ ଆଜି ସମର୍ପଣ କରୁଛନ୍ତି। ବାସ୍ତବରେ ସେ ମାଙ୍କର ଦାୟିତ୍ୱକୁ ସେ ଯୋହନଙ୍କ ହାତରେ ଦେଲେ। ଯଦି ଅନେକ ବିଷୟ କହିବାର ରହିଛି, ତଥାପି ସବୁ ବିଷୟ କହି ହେଉନାହିଁ। ମୁଁ ସଂକ୍ଷିପ୍ତରେ ଆପଣମାନଙ୍କ ସମ୍ମୁଖରେ ଏହା ଉପସ୍ଥାପନ କରିବା ପାଇଁ ଯିବି। ଯୀଶୁ କାହିଁକି ସମର୍ପଣ କଲେ? ଯେହେତୁ ସେ ଜଣେ ରହିପାରିବ ନାହିଁ, ଏଣୁ ତା ପାଇଁ ଏକ ସାଥୀଟିଏ ଦରକାର, ଯାହାକି ଉପଦେଶକ 4 ତାର 9 ପଦରେ ଲେଖା ଅଛି, ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ଆଉ 10 ପଦରେ ଲେଖା ଅଛି, ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଚିନ୍ତା ଥିଲା କି ଆଜି ତା ମା ସେ ତାର ବିୟୋଗ ପରେ ସେ ସୁନ୍ଦରରେ ରହୁ, ଭଲରେ ରହୁ। ଆଉ ସେ ଆଶା କଲେ ଯେ ସେଇ ଶିଷ୍ୟ ଯିଏକି ତା ମାକୁ ସେ ଭଲ ଭାବରେ ଦାୟିତ୍ୱ ନେଇପାରିବ। ମୁଁ କହିବି, ଯଦି ତାଙ୍କରି ତ ଅନେକ ଭାଇମାନେ ଥିଲେ, ଯାହା ମାଥିଉ 13ର 55 ଲେଖା ଅଛି, ଏ କି ସେହି ବଢ଼େଇର ପୁଅ ନୁହେଁ? ଏହାର ମା ନାଁ କ'ଣ ମରିୟମ ନୁହେଁ? ପୁଣି ଏହାର ଭାଇମାନଙ୍କ ନାଁ କ'ଣ ଜାକୁବ, ଜୋସେଫ, ସିମୋନ ଓ ଯିହୁଦା ନୁହେଁ? ତା ତଳେ ଲେଖା ଅଛି, ଏହାର ଭଉଣୀମାନେ କ'ଣ ସମସ୍ତେ ଆମମାନଙ୍କ ସଙ୍ଗରେ ନାହାନ୍ତି? ତେବେ ସେ ଏହି ସବୁ କେଉଁଠୁ ପାଇଲା? ପ୍ରିୟ ବନ୍ଧୁଗଣ, ଏଠାରେ ଯଦିଓ ସେଇ ଜୋସେଫଙ୍କର ପୂର୍ବ ସ୍ତ୍ରୀର ପୁଅ ଝିଅମାନେ ଅଛନ୍ତି, ଆମେ ଜାଣୁଛୁ ଯେ ଜୋସେଫ ପୂର୍ବରୁ ସେ ବିବାହ କରିଥିଲେ। ସେଇ ସ୍ତ୍ରୀ ବୋଧେ ହୁଏ ମରିଗଲା ପରେ ସେ ମରିୟମକୁ ବିବାହ କରିଛନ୍ତି। ଆଉ ସେ ପୂର୍ବ ସ୍ତ୍ରୀର ପୁଅ ଝିଅମାନେ ବି ଅଛନ୍ତି। ହେଲେ ଯୀଶୁ ଭଲ ଭାବରେ ଜାଣିଥିଲେ ଯେ ମରିୟମକୁ ପୁଣି ଯୀଶୁଙ୍କୁ ସେମାନେ ପସନ୍ଦ କରୁନଥିଲେ, ଭଲ ପାଉନଥିଲେ। ଏଣୁକରି ଏମାନେ ସେମାନଙ୍କ ସହିତ ରହିବା ପାଇଁ ଅଧିକାଂଶ ସମୟରେ ଚାହିଁଲେ ମଧ୍ୟ ସମ୍ଭବ ହେଇପାରୁନଥିଲା। ତେଣୁ ଯୀଶୁ ଜାଣିଲେ ଯେ ସେମାନେ କେବେ ବି ସାବତ ମାକୁ ଗ୍ରହଣ କରିବେ ନାହିଁ, ୟାକୁ ଭଲ ଭାବରେ ଦେଖିବେ ନାହିଁ। ଏଣୁ ଯୀଶୁ ଆଜି ଚାହିଁଲେ ଯେ ତା ମାକୁ ତା ପସନ୍ଦର ଶିଷ୍ୟ, ପ୍ରେମ କରୁଥିବା ଶିଷ୍ୟଙ୍କ ହାତରେ ଦେବି। ତେଣୁ ସେ ତାଙ୍କରି ସେ ଶିଷ୍ୟ ହାତରେ ତାକୁ ସମର୍ପଣ କରୁଛନ୍ତି। ଆଉ ବାଇବେଲ ଯାହା କୁହେ, ସେଇ ଶିଷ୍ୟ ସେଇ ଦଣ୍ଡରୁ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଯୀଶୁଙ୍କ କଥା ଶୁଣି ସେ ତାଙ୍କୁ ଘରକୁ ନେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଦେଖିବା ପ୍ରେରିତ ପୁସ୍ତକ ତାର 12ର 12 ପଦରେ, ସେ ଏହି କଥା ଆଲୋଚନା କରି ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। ସେହି ସ୍ଥାନରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ। ଏହି ସ୍ଥାନରେ ଆମେ ଦେଖୁଛୁ, ଯୋହନ ତାଙ୍କୁ ଘରକୁ ନେଇଯାଇଛନ୍ତି। ଆଉ ସେହି ସମୟଠାରୁ ଯୋହନଙ୍କ ମାତା ମରିୟମ ହେଇଯାଇଛି। ପ୍ରିୟ ଲୋକମାନେ, ଆଜି ଯୋହନ ତାଙ୍କୁ ମାତା ମା ବୋଲି ଡାକୁଥିଲେ, ତାଙ୍କୁ ଘରକୁ ନେଇଯାଇଛନ୍ତି। ଏହି ସ୍ଥାନର ଘଟଣା ଆମେ ସମସ୍ତେ ଜାଣୁ। କାରାଗାର ପିତରଙ୍କର ମୁକ୍ତି ହେଲା ପରେ ସେ ଯାଉଛନ୍ତି ସେଇ ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ଘରକୁ। ମରିୟମଙ୍କର ସେଇ ପୁତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଘରକୁ ସେ ଯାଉଛନ୍ତି। ତେଣୁ ଆଜି ଅନେକ ସମୟରେ ଆମେ ନିଜର ପିତାମାତାଙ୍କୁ ଦେଖିନଥାଉ। ଏହି ବାଣୀର ତାତ୍ପର୍ଯ୍ୟ ହେଲା, ଆମେ ପ୍ରତ୍ୟେକ ନିଜ ପିତାମାତାଙ୍କର ଯତ୍ନ ନେବା ଦରକାର, ଦାୟିତ୍ୱ କରିବା ଦରକାର। ଏହି ସତ୍ୟ ଘଟଣାଟି ଶୁଣି ଆମେ ଆଜିର ବାକ୍ୟ ସମାପ୍ତ କରିବା। ଦିନେ ଏକ ପରିବାର ଥିଲେ, ଯେଉଁମାନେ କି ବହୁତ କଷ୍ଟରେ ଚଳୁଥିଲେ, କୁଲି କରି ନିଜର ଜୀବିକା ଅର୍ଜନ କରୁଥିଲେ। ତଥାପି ସେମାନେ ନିଜ ପୁଅକୁ ବିଡ଼ିଓ ପାଠ ପଢ଼େଇଲେ। ଆଉ ଶେଷରେ ପୁଅ ବିଡ଼ିଓ ହେଲା। ବିଡ଼ିଓ ହେଲା ପରେ ସେ ଏକ ଉତ୍ତମ ପରିବାରରୁ, ଧନୀ ପରିବାରରୁ ସେ ଝିଅଟି ଆଣିଲା। ସେ ଝିଅ ଯେତେବେଳେ ଘରକୁ ଆସିଲା, ପ୍ରିୟ ବନ୍ଧୁଗଣ, ସେ ନିଜର ଶାଶୁ ଶ୍ୱଶୁରକୁ ସେ ଭଲ ଭାବରେ ଦେଖିଲା ନାହିଁ, ସେମାନଙ୍କ ଦାୟିତ୍ୱ ନେଲା ନାହିଁ। ପୁଣି ଓଲଟା ସେ ସ୍ୱାମୀକୁ କହିଲା, ତୋ ବାପା ମାଆଙ୍କୁ ଆମେ ଅଲଗା ଜାଗାରେ ରଖିବା, ଘର ପାଖରେ ଆଉ ଏକ ଘର କରିଦେବା। ସ୍ୱାମୀ ଜଣକ ତା କଥା ଶୁଣି ସେ ଅଲଗା ଜାଗାରେ ତାଙ୍କୁ ଘରଟିଏ ବି କରିଦେଲେ। ସେମାନଙ୍କୁ ଘରେ ଖାଇବାକୁ ବି ଦେଲେ ନାହିଁ, ସେମାନଙ୍କ ପାଖକୁ ଖାଇବାକୁ ନେଇଦେଲେ। ପୁଣି ସେମାନଙ୍କ ପାଇଁ ବଜାରରୁ ରସର ଥାଳି ଗିନା ଆଣିକି ସେମାନଙ୍କୁ ଖାଦ୍ୟ ପରିବେଷଣ କଲେ। ବହୁତ ଦୁଃଖର କଥା। ଏ କଥା ଦେଖି ଯଦିଓ ବାପା ମା ସେ ଦୁଃଖ ହେଉଥାନ୍ତି, ତଥାପି କ'ଣ କରିବେ କହିଲେ ପୁଅର ମନ ଦୁଃଖ ହେବ ବୋଲି ସେମାନେ କିଛି କହୁନଥାନ୍ତି। ଏପରି ଅବସ୍ଥାରେ ସେମାନେ ରହୁ ରହୁ ତାଙ୍କ କୋଳରେ ମଧ୍ୟ ଏକ ଛୁଆ ଜନ୍ମ ହେଲା, ଏକ ପୁଅଟି ହେଲା। ସେ ପୁଅ ଯେତେବେଳେ ବଢ଼ିଲା, ସେ ବାପା ମାଆକୁ କହିଲା, କାହିଁକି ଜେଜେବାପା ମାଆକୁ ତୁମେ ସେଠି ରଖିଛ? ତାଙ୍କୁ କାହିଁକି ଆମ ଘରେ ଡାକି ଆଣୁନ? ପୁଣି ତାଙ୍କୁ କାହିଁକି ଅଲଗା ଖାଇବାକୁ ଦେଉଛ? ଏ କଥା କହିଲା ପରେ ତାଙ୍କ ବାପା ମା ଶୁଣିଲେ ନାହିଁ। ତା ଉପରେ ରାଗିଲେ, ତୋ କାମରେ ତୁ ମନ ଦିଏ, କାହିଁକି ଏ କଥାରେ ତୁ ମୁଣ୍ଡ ପୁରଉଛୁ? ଏତିକି ଶୁଣିଲା ପରେ ପୁଅ ଜାଣିଗଲେ ଯେ ଏମାନେ ଜେଜେବାପା ମାଆଙ୍କୁ ଅନ୍ୟାୟ କରୁଛନ୍ତି। କାଳକ୍ରମେ ଯେତେବେଳେ ଏମାନେ ମରିଗଲେ, ସେ ଥାଳି ଗିନା ସେ ଆଣିକି ରଖିଲେ ଘରେ। ଆଉ ଇଏ ବି ପାଠ ପଢ଼ି ପଢ଼ି ଏକ ବଡ଼ ପାଠ ପଢ଼ିଲେ, ଯାହା ଆମେ ଜାଣୁ କଲେକ୍ଟର ପାଠ, ଆଇଏଏସ୍ ପାଠ କଲେ। ପୁଣି ସେ କଲେକ୍ଟର ହେଲେ। ତା ପାଇଁ ବି ସେମିତି ଗୋଟେ ଭଲ ପରିବାରରୁ ଝିଅଟି ଆଣିଲେ। ଯେତେବେଳେ ସେ ବିବାହ ହେଇକି ଆସିଲେ, ତା ସ୍ତ୍ରୀକୁ ସେ ଡାକି କହୁଛନ୍ତି, ହଁ କିଲୋ ଶୁଣେ, ଆଉ ଏକ ବକ୍ସ ମୁଁ ରଖିଛି, ସେ ବକ୍ସକୁ ଯା ଖୋଲେ, ସେଠାରୁ ଥାଳି ଗିନା କାଢ଼ିକି ଆଣେ। ଯେ ଭାବିଲେ, ହଁ, ଧନୀ ଲୋକ ତ, ଏମାନଙ୍କ ପାଖରେ ଭଲ ଥାଳି ଗିନା ଥିବ। କିନ୍ତୁ ଯେତେବେଳେ ସେ ଖୋଲୁଛନ୍ତି, ରସର ଥାଳି ଗିନା ଅଛି ସେଇଠି। ଦେଖିଲେ ଆଉ ସେ ପଳେଇ ଆସିଲେ, ଏସବୁ କ'ଣ ରଖିଛ ତୁମେ, ଏତେ ଧନୀ ପରିବାର? ସେ କହିଲେ, ନାଇଁ, ତାକୁ ନେଇକି ଆସେ। ଏମାନେ ମୋର ଜେଜେବାପା ମାଆକୁ ମୋ ବାପା ମା ବହୁତ ଅନ୍ୟାୟ କରିଛନ୍ତି। ସେ କଷ୍ଟ ପଡ଼ି ୟାଙ୍କୁ ସେ ବିଡ଼ିଓ କଲା, କିନ୍ତୁ ଏମାନେ ତାଙ୍କୁ ଦେଖିଲେ ନାହିଁ। ସେମାନେ ଅଲଗା ଘର ରଖିଲେ, ପୁଣି ଏଇ ଥାଲି ଗିନା ତାଙ୍କୁ ଖାଇବାକୁ ଦେଇଛନ୍ତି। ତେଣୁ ଏମାନଙ୍କୁ ଆମେ ସେପରି କରିବା ଯେପରିକି ଏମାନଙ୍କର ପାପ କ୍ଷମା ହୁଏ। ତେଣୁ ପ୍ରିୟ ବନ୍ଧୁଗଣ, ସେମାନେ କ'ଣ କଲେ? ତାଙ୍କ ପାଇଁ ବ୍ୟବସ୍ଥା କଲେ। କିନ୍ତୁ ଯେତେବେଳେ ସେ ବାପା ମା ଏଇ ଥାଳି ଗିନା ଦେଖିଲେ, ସେମାନେ ରାଗିଗଲେ, ଏହା କ'ଣ? ଏଇଟା କେଉଁଠାରୁ ଆଣିଲ? ସେ କହିଲେ, ବାପା ଦେଖ, ତମେ ତ ଏ ଥାଳି ଗିନା ଆଣିଥିଲ, କେଉଁଠାରୁ ଆଣିଥିଲ ତମେ ହିଁ ଜାଣିଥିବ। ପୁଅ କହିଲେ, ତମେ କରିଥିବା ଭୁଲକୁ ଅନୁତାପ କରିବା ପାଇଁ ଏହା ତୁମକୁ କରିବାକୁ ପଡ଼ିବ। ତମେ କଲେ ତୁମ ପାପ କ୍ଷମା ହେବ। ମୁଁ ବି ତୁମକୁ ଏମିତି କରିବା ପାଇଁ ଚାହୁଁନାହିଁ, କାରଣ ମୁଁ ମଧ୍ୟ ବିବାହ ହେଲା ପରେ ମୋର ବି ପୁଅ ହେବ, ମୋର ବି ପୁଅ ଝିଅ ହେବ, ଆଉ ମୁଁ ମଧ୍ୟ ସେପରି ପାପରେ ନ ପଡ଼େ, ମୋତେ ବି ସେମିତି ଭୋଗିବାକୁ ନ ପଡ଼େ। ତେଣୁକରି ସେମାନଙ୍କ ପାଇଁ ଆଜି ସେପରି ବ୍ୟବସ୍ଥା କଲେ। ପ୍ରିୟ ବନ୍ଧୁଗଣ, ଏ ଜଗତରେ ଏମିତି ଚାଲିଛି, ଯେଉଁମାନେ କି ନିଜର ବାପା ମାଆକୁ ଦେଖନ୍ତି ନାହିଁ, ନିଜର ବାପା ମାଆକୁ ପଚାରନ୍ତି ନାହିଁ, ବଡ଼ ହେଲା ପରେ, ବିବାହ ହେଲା ପରେ ଆଜି ସ୍ତ୍ରୀ କଥାରେ ଶୁଣି ଚାଲନ୍ତି। କିନ୍ତୁ ଯୀଶୁ ତା ମା ପାଇଁ ଚିନ୍ତା କଲେ, ତା ମାର ଭବିଷ୍ୟତକୁ ଚିନ୍ତା କଲେ, ସେ କେମିତି ବଞ୍ଚିବ ସେ ଭାବିକି ସେ କ୍ରୁଶର ସପ୍ତ ବାଣୀରୁ ତୃତୀୟ ନମ୍ବର ବାଣୀ ସେ କହୁଛନ୍ତି, ଇଏ ଦେଖ ତୋର ପୁଅ, ଆଜିଠାରୁ ଇଏ ତୋର ମା, ତମେ ଦୁଇ ଜଣ ମିଶିକି ରହିବ। ତେଣୁ ପ୍ରଭୁ ବିଶେଷ କରି ଆଜିର ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଶିକ୍ଷା, ଚେତନା, ପ୍ରେରଣା ଦିଅନ୍ତୁ। ଆମେନ୍।